आज ही डाउनलोड करें और अपने पसंदीदा शोज का आनंद लें।
ଏତେ ଥର ଟ୍ରାଏ କରିସାରିଲିଣି, ହେଲେ ପ୍ୟାଟର୍ନ ଲକ୍ ଖୋଲୁନି। ଆଉ ଥରେ କି ଦୁଇଥର ଯଦି ଟ୍ରାଏ କରିବି, ତାହେଲେ ପରମାନେଣ୍ଟ ଲକ୍ ହେଇଯିବ। ତାହେଲେ ମୁଁ ଭିଡ଼ିଓ କେମିତି ଡିଲିଟ୍ କରିବି?
ସମୁଦୁଣୀ, ଆପଣ? ନମସ୍କାର।
ନମସ୍କାର ସମୁଦୁଣୀ। ଅର୍ଚ୍ଚନା ବିଷୟରେ ଶୁଣିଲି, ସେଇଥିପାଇଁ ଚାଲି ଆସିଲି ସେ କେମିତି ଅଛି ଜାଣିବା ପାଇଁ।
ଭଲ କଲେ। ଆଗ ମୋତେ କୁହନ୍ତୁ, ଆପଣଙ୍କ ଦେହ କେମିତି ଅଛି?
ମୁଁ ଭଲ ଅଛି।
ଆରେ, ଆପଣମାନେ ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସୁନାହାନ୍ତି। ମା, ସ୍ୱସ୍ତିକ କଲ୍ କରୁଛନ୍ତି।
ଅଚୁ ବିଷୟରେ କିଛି କଥା ହଉଥିବ ବୋଧେ, ଉଠା।
ହଁ, ହ୍ୟାଲୋ, କୁହ। ହଁ, ବୁଝିଗଲି, ଠିକ୍ ଅଛି।
ରୋଜି, କ'ଣ କିଛି ଅସୁବିଧା ହେଇଛି କି?
ମା, ଅର୍ଚ୍ଚନା ଏବେ ଠିକ୍ ଅଛନ୍ତି। ଆଉ କିଛି ସମୟ ପରେ ସେ ଘରକୁ ଆସିବେ।
ସତରେ ଅଚୁ ଠିକ୍ ହେଇଯାଇଛି? ଅଚୁ ଘରକୁ ଆସିବ? ହେ ଭଗବାନ!
ଦେଖିଲେ, ମୁଁ ଆସିଲି ଆଉ ମୋ ସାଙ୍ଗରେ ଭଲ ଖବର ବି ଆସି ପହଞ୍ଚିଗଲା।
ଭଲ ଖବର କ'ଣ ମାମା? ଏଇଟା ତ ଆମ ପାଇଁ ଖରାପ ଖବର। ଅର୍ଚ୍ଚନା ଘରେ ପହଞ୍ଚିଗଲେ ତାଙ୍କ ମୋବାଇଲରୁ ସେ ଭିଡ଼ିଓ ସେ ଦେବକୁ ପଠାଇଦେବେ। ସିଏ ଆସିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ। ଆପଣମାନେ ବସିକି କଥା ହେଉଥାନ୍ତୁ, ମୁଁ ଆସୁଛି।
ଆସନ୍ତୁ, ବସ।
ସମୁଦୁଣୀ, ଏମିତି ଘଟଣା କେମିତି ଘଟିଲା?
କେଜାଣି, ମୁଁ ବି ଜାଣିନି। ମୁଁ ତ ବହୁତ ଡରି ଯାଇଥିଲି। ଯାହା ହଉ, ଭଗବାନ ମୋ ଝିଅକୁ ବଞ୍ଚେଇ ଦେଇଛନ୍ତି, ସେଇଟା ହିଁ ବଡ଼ କଥା।
ଆରେ ଉପୁ, ହଁ, କେମିତି ଅଛ?
ଭଲ ଅଛି।
ଉପୁ, ଯା, ସମୁଦୁଣୀଙ୍କ ପାଇଁ ଚା କରିବୁ।
ହଁ ଉପୁ, ତମେ ଆଜି ଯାଅ, ମୋ ପାଇଁ ଚା ତିଆରି କରିକି ଆଣିବ। ଦେଖିବା ତମେ କେମିତି କରୁଛ।
ବୋଉ, ମତେ କ'ଣ ଭଲ ଚା କରି ଆସେ? ତୁ ନୂଆ ବୋଉଙ୍କୁ କହୁନୁ, ସେ କରିଦେବେ।
ଆଚ୍ଛା, ତୁ ଆଉ କେବେ ଶିଖିବୁ କହିଲୁ? ହଉ, ତୁ ଯା, ରୋଜି ମୋ ରୁମ୍ ଆଡ଼କୁ ଯାଇଛି, ତାକୁ ଡାକିଦେ, ସେ ଚା କରିଦେବ।
ବୋଉକୁ ତାଙ୍କ ମାମାଙ୍କ ପାଖରେ ବସେଇ ନୂଆ ବୋଉ ବୋଉ ରୁମ୍ ଆଡ଼େ କ'ଣ ପାଇଁ ଯାଇଛନ୍ତି? ନୂଆ ବୋଉଙ୍କ ମାମା ତ କେବେ ଏମିତି ବିନା କାରଣରେ ଆମ ହାଲଚାଲ ପଚାରିବା ପାଇଁ କେବେ ଆସନ୍ତିନି। ଆଜି ହଠାତ୍ କେମିତି ଚାଲି ଆସିଲେ? ଏସବୁ ଯୋଜନା ଆଉ ଅପାର ସେ ମୋବାଇଲ ନେବା ପାଇଁ ନୁହଁ ତ?
ହେ ଭଗବାନ, ରୋଜି ଧରା ନ ପଡ଼ୁ।
ୟେସ୍, ମିଳିଗଲା।
ନୂଆ ବୋଉ ତ ଏଇଠି ନାହାନ୍ତି, କୁଆଡ଼େ ଗଲେ?
ମୁଁ ପୁରା ସିଓର, ନୂଆ ବୋଉ ନିଶ୍ଚୟ ଅପା ମୋବାଇଲ ଏଠୁ ନେଇଯାଇଛନ୍ତି। ଛାଡ଼ିବିନି ମୁଁ ତାଙ୍କୁ।
ଆପଣଙ୍କର ଯଦି କିଛି ଦରକାର ପଡ଼ିବ, ତାହେଲେ ମୋତେ ନିଶ୍ଚୟ କହିବେ। ଆଚ୍ଛା ହଉ, ମୋତେ ବି ଯିବାକୁ ପଡ଼ିବ।
ନାଇଁ ସମୁଦୁଣୀ, ଅଚୁ ତ ଏବେ ଆସୁଥିବ, ଆପଣ ଦେଖା କରିଦେଇ ଯିବେ, ତା ଭିତରେ ଚା ବି ହେଇଯିବ, ପିଇଦେବେ।
ନା ନା ସମୁଦୁଣୀ, ଅଫିସ କାମ ଅଛି। ମୋର ମନେ ନଥିଲା। ପରେ କେତେବେଳେ ଆସିବି, ଅର୍ଚ୍ଚନାକୁ ଦେଖିକି ଯିବି ଆଉ ଚା ପିଇକି ବି ଯିବି। ଆସୁଛି।
ମାମା, ତମେ ଚାଲିଯିବ, ରହିବନି?
ମୁଁ ତ ସେଇ କଥା କହୁଥିଲି, କିନ୍ତୁ ସମୁଦୁଣୀ ଚାଲିଯିବା ପାଇଁ ବାହାରିଛନ୍ତି।
ହଉ, ଯଦି କାମ ଅଛି ତାହେଲେ ଆମେ ତମକୁ ଅଟକେଇବାନି, ଯାଅ।
ଆସୁଛି।
ମା, ରୁଚିର ସ୍କୁଲ ଡ୍ରେସ୍ ସବୁ ଆଇରନ୍ କରିବାର ଅଛି, ମୁଁ ଯାଉଛି।
ହଉ ଯା।
ବୋଉ, ନୂଆ ବୋଉ କୁଆଡ଼େ ଗଲେ?
ତା ରୁମ୍କୁ ଗଲା। କାହିଁକି?
ଏବେ ଭିଡ଼ିଓ ଡିଲିଟ୍ କରିଦେବି, ତାପରେ ପ୍ରିନ୍ସକୁ ଗୁଡ୍ ନ୍ୟୁଜ୍ ଦେଇଦେବି, ସେ ବହୁତ ଖୁସି ହେଇଯିବ। ଆରେ, ମୋବାଇଲ ତ ଲକ୍ ଅଛି, ୟାକୁ ଅନଲକ୍ କେମିତି କରିବି? ଏଇ ଫୋନ୍ଟା ତ ଅର୍ଚ୍ଚନାକୁ ମୁଁ ଦେଇଥିଲି, ସେ ପୁରୁଣା ପ୍ୟାଟର୍ନ ଲକ୍ ଥିବ। ଉଫ୍, ଏତେ ଥର ଟ୍ରାଏ କରିସାରିଲିଣି, ହେଲେ ପ୍ୟାଟର୍ନ ଲକ୍ ଖୋଲୁନି। ଆଉ ଥରେ କି ଦୁଇଥର ଯଦି ଟ୍ରାଏ କରିବି ତାହେଲେ ପରମାନେଣ୍ଟ ଲକ୍ ହେଇଯିବ। ତାହେଲେ ମୁଁ ଭିଡ଼ିଓ କେମିତି ଡିଲିଟ୍ କରିବି? ଉପାସନା, ତମେ ଏଠି କ'ଣ କରୁଛ?
ମୋର ବି ତମକୁ ସେମ୍ କ୍ୱେଶ୍ଚନ୍, ତମେ ଏଠି କ'ଣ କରୁଛ? ଆଉ ବୋଉ ଆଲମାରିରୁ ତମେ କ'ଣ ନେବା ପାଇଁ ଚେଷ୍ଟା କରୁଥିଲ?
ଭାଇ, ତୁ ତ ମୋତେ କହିଥିଲୁ ଇଏ ଚାଲି ଯାଇଛନ୍ତି ବୋଲି, ହେଲେ ଇଏ ତ।
ସବୁବେଳେ ସତ କହୁଥିବା ଲୋକ ଏତେ ବଡ଼ ମିଛ କେମିତି କହିପାରନ୍ତି?
ଅଛୁ, ମୁଁ ଚାହୁଁନି ଏଠି କିଛି ଯୁକ୍ତିତର୍କ। ଆମେ ଯାହା କଥା ହେବା ଘରେ କଥା ହେବା।
ହଁ, ଚାଲ।
ଅର୍ଚ୍ଚନା, ତମେ ଆଉ ପାଦେ ବି ଆଗକୁ ଆସିବନି, ନହେଲେ ତମ ପାଇଁ କିଛି ଭଲ ହବନି।
ସତ କୁହ ନୂଆ ବୋଉ, ଚୁପ୍ ଅଛ କ'ଣ ପାଇଁ? ଅପାର ମୋବାଇଲ ତମ ପାଖରେ ଅଛି ନା? ସତ କୁହ, ନହେଲେ ମତେ ବି ଚିତ୍କାର କରି ଆସେ। ଆଉ ମୁଁ ଏବେ ଚିତ୍କାର କରିକି ବୋଉକୁ ସବୁ କଥା କହିବି, ତମେ କେମିତି ପ୍ରିନ୍ସ ଭାଇକୁ ବଞ୍ଚେଇବା ପାଇଁ ଏବେ ଚେଷ୍ଟା କରୁଛ, ଯାହା ପାଇଁ ଅପା ଏବେ ହସ୍ପିଟାଲରେ ପଡ଼ିଛି।